ଉଜୁଡ଼ା ଶିକ୍ଷା ମନ୍ଦିର, ଭଙ୍ଗା ସ୍କୁଲ ଘର, ୨ ଜଣ ଶିକ୍ଷକଙ୍କ ଭରସାରେ ତାଲାକୋଟ ବିଦ୍ୟାଳୟ। ବିପଦ ଭିତରେ ଚାଲିଛି ଭବିଷ୍ୟତ ଗଢ଼ା। ଶ୍ରେଣୀଗୃହ ନଥିବାରୁ ଭଙ୍ଗା ଘରେ ପାଠପଢ଼ା ଚାଲିଛି। ଭଙ୍ଗା ସ୍କୁଲ ଘର, ୨ ଜଣ ଶିକ୍ଷକଙ୍କ ଭରସାରେ ଚାଲିଛି ତାଲାକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅବ୍ୟବସ୍ଥା ଭିତରେ ଚାଲିଛି ସବୁକିଛି। ଭଙ୍ଗା ଦଦରା ସ୍କୁଲରେ ଚାଲିଛି ପାଠପଢ଼ା। ଗୋଟିଏ କୋଠରୀରେ ପାଠ ପଢ଼ୁଛନ୍ତି ୮ଟି ଶ୍ରେଣୀର ପିଲା। ଆବଶ୍ୟକୀୟ ଶିକ୍ଷକ ନାହାନ୍ତି କି ନାହାନ୍ତି ଆବଶ୍ୟକୀୟ ଭିତ୍ତିଭୂମି।
ପଢ଼ବା ବେଲେ ଅସୁବିଧା ହଉଛେ, ଗୁଣ୍ଡ ପଡୁଛେ, ସିମେଣ୍ଟ ପଡୁଛେ, ଛଡ଼ ବି ପଡୁଛେ। ଡରି ଡରି କରି ପାଠ ପଢୁଛୁ, ପେନ୍ ବି ଗଲସି। ଆମେ ସରକାରକେ ଅନୁରୋଧ କରୁଛୁ ଆର୍ ଦୁଇଟା ମାଷ୍ଟର ଦେବା ଲାଗି।
ଡରି ଡରି କରି ପାଠ ପଢ଼ୁଛୁଁ। ପଢ଼ବା ବେଲେ ବି ଅସୁବିଧା ହଉଛେ। ବର୍ଷା ହେଲେ ପେନ୍ ଫେନା ଗଲୁଛେ। ସ୍କୁଲ ବିଲ୍ଡିଂ ଦେଲେ ବନା ହେତା ଆର୍ ମାଷ୍ଟର ଦିଟା। 1ରୁ 8 କ୍ଲାସ୍ ପତ୍ ଗୋଟେ କୋଠରୀନେ ପଢ଼ୁଛୁଁ।
ଏ ହେଉଛି ନୂଆପଡ଼ା ସିନାପାଲି ଘାଟମାଲ ପଞ୍ଚାୟତର ବଣ ପାହାଡ଼ ଘେରା ତାଲାକୋଟ ଗାଁ। ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବ୍ୟବସ୍ଥା ଭିତରେ। ବର୍ଷ ବର୍ଷ ଧରି ଅବ୍ୟବସ୍ଥା ଭିତରେ ଚାଲିଛି ସ୍କୁଲ। ସ୍କୁଲରେ ଥିବା ଦୁଇଟି କୋଠରୀ ମଧ୍ୟରୁ ଗୋଟିଏ କୋଠରୀ ଭଙ୍ଗା ଦଦରା ହୋଇ ଛାତରୁ ଛଡ଼ ବାହାରିଥିବା ବେଳେ ସିମେଣ୍ଟ ଅତଡ଼ା ଖସୁଛି। ତେଣୁ ଅନ୍ୟ ଗୋଟିଏ କୋଠରୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପଢ଼ୁଛନ୍ତି। ଗୋଟିଏ କୋଠରୀରେ ସବୁ ଶ୍ରେଣୀର ପିଲା ପାଠ ପଢ଼ିବାରେ ବହୁ ଅସୁବିଧା ହେଉଛି। ତେଣୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ମାତ୍ର ବର୍ଷା ହେଲେ ପାଠପଢ଼ା ଠପ୍। ବିଦ୍ୟାଳୟରେ ମୋଟ 58 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିନ୍ତୁ ୮ଟି ଶ୍ରେଣୀର ପିଲାଙ୍କ ପାଇଁ ମାତ୍ର ୨ ଜଣ ଶିକ୍ଷକ ଅଛନ୍ତି। ଏଣୁ ପାଠ ପଢ଼ାରେ ସମସ୍ୟା ଉପୁଜିଛି।
1ରୁ 8 କ୍ଲାସ୍କେ ଗୋଟେ ରୁମ୍ରେ ବସିକିନା କ୍ଲାସ୍ କରୁଛୁଁ, ଆଉ ସେ କ୍ଲାସ୍ କରବାରେ ବହୁତ ଅସୁବିଧା ହଉଛେ। 1ରୁ 8 କ୍ଲାସ୍ ଇଆଡ଼କେ 8 କ୍ଲାସ୍କେ ପଢ଼ା ପ୍ରାଇମେରୀ ପଢ଼ାବାକେ ଦେଖିଲେ ଇଆଡ଼େ ପ୍ରାଇମେରୀରେ ପଢ଼ାଇ ନେଇ ହେଇପାରେ, ଯେହେତୁ ପିଲା ଛୁଆ ଆମେ ଗୋଟେ କୋଠରୀରେ ଖୋ ହେଲା ହେସନ୍। ଆମେ 2-4 ଦିନ ହେଲା ଏଇ ବାରଣ୍ଡାରେ ଏକା ବସିଥିଲୁ।
ଭଙ୍ଗା ଦଦରା ସ୍କୁଲ ଗୃହ ଯୋଗୁଁ ପାଠ ପଢ଼ିବା ସମୟରେ ସିମେଣ୍ଟ ଅତଡ଼ା ଖସୁଛି। ମାତ୍ର କୋଠରୀ ନଥିବାରୁ ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଥିବା ରୋଷେଇ ଗୃହ ଅବସ୍ଥା ବି ବିପଦପୂର୍ଣ୍ଣ। ଭଙ୍ଗା ଦଦରା ରୋଷେଇ ଗୃହରେ ଡରି ଡରି ହେଉଛି ଖାଦ୍ୟ ପ୍ରସ୍ତୁତି।
ବର୍ଷା ହେଲେ ପାଏନ୍ ଦୂର ଦୂର ଗଲସି, ରାନ୍ଧି ନି ହୁଏ। ସାପ୍ ଗସସି, ଭାରି ଡରି ଡରି ରାନ୍ଧସୁଁ। ଉଦରି ଯିଛେ ନେ ରାତିକେ ହାଁ ଫାରିଛେ, କେତେବେଲେ ଏମିତି ପଡୁଛେ ସିମେଣ୍ଟ ଢାଣା ଢାଣା ସେ ଫାଟି ଫାଟି କରି।
ବିଲ୍ଡିଂ ମାନେ ନୂତନ ଦିଆଯାଉ ଆଉ ଶିକ୍ଷକ ଯଥାଶୀଘ୍ର ପୂରଣ କରବା ଲାଗି ଆମର ସିନାପାଲି ଶିକ୍ଷା ଅଧିକାରୀକେ ମୁଇଁ ଅନୁରୋଧ କରୁଛେ।
ଦୀର୍ଘ ବର୍ଷ ହେଲା ସ୍କୁଲରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଏନେଇ ଅନେକ ଥର ଅଭିଯୋଗ ହୋଇଥିଲେ ବି ସମସ୍ୟାର ସମାଧାନ ହେଉନି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।